ଶୁଣିବେ?
ଆଚ୍ଛା, କିପରି?
ଠିକ ଅଛି ଆଜ୍ଞା, ଆପଣ ବସନ୍ତୁ, ଯୋଡ଼ିଏ ପଦ କହିବେ। ପରର ଧନକୁ ଆଶା ବୋଳାଇଲେ ଲାଗଇ ବହୁତ ପାପ। ପରର ଧନକୁ ଆଶା ବୋଳାଇଲେ ଲାଗଇ ବହୁତ ପାପ। ଦେଖି ପର ନାରୀ କାମେ ହେଲେ ଭାରି, ଦେଖି ପର ନାରୀ କାମେ ହେଲେ ଭାରି, ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ। ଆଜ୍ଞା, ପୁରାଣ ମତରେ, ବେଦ ମତରେ କହୁଛି, ପର ଝିଅ ବୋହୂ କିମ୍ବା ପର ଧନ, ପର ଦର୍ପ ଉପରେ ଯଦି ଆଶା ବଳିବ, ନିଶ୍ଚୟ ପାପ ଘଟିବ ଆଜ୍ଞା।
ଦାଦା। କଣ ହେଲା?
ପୁଣି କଣ କହିଛନ୍ତି ଜାଣିଛନ୍ତି?
ଆଉ କଣ?
ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର ରୂପରେ, ମଲେ ଆର ଜନ୍ମେ କୁକୁର ରୂପରେ, ଏ ମର୍ତ୍ତେ ହେବ ଜନମ ହେ ବୀର, ଏ ମର୍ତ୍ତେ ହେବ ଜନମ। ମହାପ୍ରଭୁ, ଶିଷ୍ୟ ହୋଇ ଯଦ୍ୟପି ଗୁରୁ ଆଗରେ ମିଥ୍ୟା କଥା କହେ, ତାହେଲେ ପର ଜନ୍ମରେ କୁକୁର ଯୋନିରେ ଜନ୍ମଗ୍ରହଣ କରିବାକୁ ପଡିଥାଏ।
ଆଚ୍ଛା ଆଚ୍ଛା କଣ ହେଲା?
ଆହୁରି କଣ କହିଛି ଜାଣିଛନ୍ତି?
ଆଉ କଣ?
ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ, ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ, ସାତ ଜନ୍ମ ପର୍ଯ୍ୟନ୍ତ କାଲା ହୋଇ, ସାତ ଜନ୍ମ ପର୍ଯ୍ୟନ୍ତ କାଲା ହୋଇ, ଭ୍ରମିବ ଏହି ଜଗତେ ବୀର, ଭ୍ରମିବ ଏହି ଜଗତେ। ଆଜ୍ଞା, ଆପଣ ଯଦ୍ୟପି ପୁରାଣ ଶୁଣିବେ, ତାହେଲେ ଆଜ୍ଞା ଭାଗ୍ୟରେ ଟଙ୍କା କିମ୍ବା 2 ଟଙ୍କା ଯାହା ଥାଉ ଦକ୍ଷିଣା ଦେବାକୁ ପଡିଥାଏ।
ଦାଦା। ଆଚ୍ଛା ଆଚ୍ଛା
ଯଦ୍ୟପି ଦକ୍ଷିଣା ନ ଦେବେ, ତାହେଲେ ପର ଜନ୍ମରେ କାଲା ହୋଇକି ଜନ୍ମଗ୍ରହଣ କରିବାକୁ ପଡିଥାଏ।
କଣ ହେଲା?
ଆହୁରି କଣ କହିଛି ଜାଣିଛନ୍ତି?
ଆଉ କଣ?
ଜୀବ ବଧ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି, ଜୀବ ବଧ ମାତ୍ରେ ଲାଗେ ବହୁ ପାପ। ସ୍ତ୍ରୀ ହତ୍ୟା ତାଠୁ ବଳି, ପାପ ଯେ ଲାଗଇ ବିଧବା ନାରୀକୁ, ପାପ ଯେ ଲାଗଇ ବିଧବା ନାରୀକୁ, କୋଳେ ଧରି କଲେ କେଳି ହେ ବୀର, କୋଳେ ଧରି କଲେ।
ଧରି କଲେ କେଳି, ବୀର କୋଳେ ଧରି କଲେ କେଳି।
ଆଜ୍ଞା।
ଦୂତା।
ଯେତେ ଯେତେ ଜୀବବଧ ମଧ୍ୟରେ ସ୍ତ୍ରୀ ହତ୍ୟା ହେଉଛି ମହାପାପ ଆଜ୍ଞା।
ଆଚ୍ଛା ଆଚ୍ଛା।
ତେଣୁ ଏହି ବିଷୟ ନେଇ ଆମ ଭାଗବତରେ ଜଗନ୍ନାଥ ଦାସ ଯୋଡ଼ିଏ ପଦ ଲେଖିଛନ୍ତି ଆଜ୍ଞା।
ଆଚ୍ଛା, କଣ ବୋଲି?
ସ୍ତ୍ରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟେ ଏ ପ୍ରମାଦ।
ଗର୍ଭିଣୀ ପାପଙ୍କ ମଧ୍ୟେ ପ୍ରମାଦ।
ଏ ତିନି କର୍ମ ଯେ କରଇ, ଆୟୁଷ ଥାଇ ସେ ମରଇ।
ଆୟୁଷ ସେ ମରଇ।
କହଇ ଦାସ ଜଗନ୍ନାଥ, କୃଷ୍ଣ ଚରିତ୍ର ଭାଗବତ। ପୁଣି ଆଜ୍ଞା, ଏହି ବିଷୟ ନେଇ ଶ୍ଲୋକରେ ଯୋଡ଼ିଏ ପଦ ପ୍ରମାଣ ଦେଇଛନ୍ତି ଆଜ୍ଞା।
ଆଚ୍ଛା।
ଦେଖ, ଗୁହା ପାପ ଯୁଗାନ୍ତିକ ସ୍ତ୍ରିୟା ପାପ ଚତୁର୍ଯୁଗಂ। ଆଜ୍ଞା, ଗୁହା ପାପ ଯୁଗାନ୍ତିକ ସ୍ତ୍ରିୟା ପାପ ଚତୁର୍ଯୁଗಂ।
ଆଚ୍ଛା।
କଳ୍ପନ୍ତେ ସ ବ୍ରହ୍ମ ପାପ। ଏ ବ୍ରହ୍ମ ସାଧନେ ସିଦ୍ଧ୍ୟତେ ହେ। ଆଜ୍ଞା, ଶ୍ଲୋକ କଣ ପ୍ରମାଣ ଦେଲା?
କଣ?
ଗୁହା ପାପ ଯୁଗାନ୍ତିକ ସ୍ତ୍ରିୟା ପାପ ଚତୁର୍ଯୁଗಂ କଳ୍ପନ୍ତେ ସ ବ୍ରହ୍ମ ପାପ ବ୍ରହ୍ମ ସାଧନେ ସିଦ୍ଧ୍ୟତେ।
ବେଶ।
ଗୁହା ପାପ ଯୁଗାନ୍ତିକ, ଯେ ଗୋହତ୍ୟା କରେ, ଏକ ଯୁଗ ପର୍ଯ୍ୟନ୍ତ।
ଆଚ୍ଛା।
ପାପ ବହନ।
ହଁ।
ସ୍ତ୍ରିୟା ପାପ ଚତୁର୍ଯୁଗମ।
ଆଚ୍ଛା।
ଯେ ସ୍ତ୍ରୀ ହତ୍ୟା କରେ, ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ବେଶ।
ଗୁହା ପାପ ଯୁଗାନ୍ତିକ ସ୍ତ୍ରିୟା ପାପ ଚତୁର୍ଯୁଗମ। କଳ୍ପନ୍ତେ ଈଶ ବ୍ରହ୍ମ ପାପ ବ୍ରହ୍ମ ସାଧନ ସିଦ୍ଧ୍ୟତି।
ହଁ।
ଯେ ବ୍ରହ୍ମ ହତ୍ୟା କରେ, ଏକ କଳ୍ପ ଯାଏ ପାପ ବହନ କରିଥାଏ।
ଆଚ୍ଛା।
ତେଣୁକରି ଆଜ୍ଞା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା, ଗୋ ହତ୍ୟା ଏବଂ ଶିଶୁ ହତ୍ୟା ଯେଉଁ ଜନ କରେ, ଜନ୍ମା ଜନ୍ମାନ୍ତର ହିଁ ପଡ଼ଇ ନରକରେ। ଏହିପରି ଭାଗବତ ଗ୍ରନ୍ଥରେ ଲେଖା ଅଛି। ଆପଣ କହୁଛନ୍ତି ସେଥିରେ କି ପାପ?
କଣ ହେଲା?